ବିଜେଡି ଗଡରେ ଦୁଇ ବିରୋଧୀ ନେତୃତ୍ୱଙ୍କୁ ସ୍ବାଗତ। ଶଙ୍ଖ ଫୁଙ୍କିଲେ ଦୁଇ ବିରୋଧୀ ଆକ୍ରମକ। ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡିରେ ହେଲେ ସାମିଲ। ବିଜେଡିକୁ ଶାଣିତ କଟାକ୍ଷରେ ଘାଇଲା କରୁଥିବା ଦୁଇ ବିରୋଧୀ ଦଳର ନେତା ଆଜି ବିଜେଡିରେ ହୋଇଛନ୍ତି ସାମିଲ। ପ୍ରଥମରେ ବିଜେପିର ପୂର୍ବତନ ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଶଙ୍ଖ ଶିବିରରେ ନେଇଛନ୍ତି ଆଶ୍ରୟ। ଲେଖାଶ୍ରୀଙ୍କୁ ଦଳରେ ସାମିଲ କରିବାକୁ ଅନୁଷ୍ଠିତ ହୋଇଯାଇଛି ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ସାଂସଦ ମାନସ ମଙ୍ଗରାଜ ଲେଖାଶ୍ରୀଙ୍କୁ ବିଜେଡିକୁ ସ୍ୱାଗତ କରିଛନ୍ତି। ବିଜେଡିରେ ସାମିଲ ହେବା ପରେ ଲେଖାଶ୍ରୀ କହିଛନ୍ତି, ବିଜେଡି ଖୋଲା ହୃଦୟରେ ମୋତେ ଗ୍ରହଣ କରିଥିବାରୁ ଧନ୍ୟବାଦ। ପରିବର୍ତ୍ତନ ସହଜ ନୁହେଁ, ହେଲେ ନିରନ୍ତର ଆଗକୁ ଯିବାକୁ ହେଲେ ପରିବର୍ତ୍ତନକୁ ଗ୍ରହଣ କରିବାକୁ ପଡ଼ିବ। 10 ବର୍ଷର 100% ସେବା ଓ ନିଷ୍ଠା ସତ୍ତ୍ୱେ ନେତୃତ୍ୱର ଭରସା ପାଇଲି ନାହିଁ। ମୋ ସହ ବିଜେପିର ଯାତ୍ରା ଏତିକି ଥିଲା ବୋଲି ଅନୁଭବ ହେଲା, ତେଣୁ ମୁଁ ବିଜେପି ଛାଡ଼ିଲି। ଓଡ଼ିଶାରେ ବିକାଶର ସ୍ରୋତକୁ ଆଗକୁ ବାହି ନେଉଥିବା ମୁଖ୍ୟମନ୍ତ୍ରୀଙ୍କ ବିକାଶ ଯାତ୍ରାରେ ଗୁଣ୍ଡୁଚି ମୂଷା ହୋଇ କାମ କରିବାକୁ ନିଷ୍ପତ୍ତି ନେଲି, କହିଛନ୍ତି ଲେଖାଶ୍ରୀ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ଦଳରେ ସାମିଲ ହେବା ପରେ ମାନସ ମଙ୍ଗରାଜ କହିଛନ୍ତି, ଲେଖାଶ୍ରୀଙ୍କ ଯୋଗଦାନ ଦଳକୁ ଆହୁରି ସୁସଂଗଠିତ କରିବ। ସେଭଳି ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି, ପୂର୍ବରୁ ତାଙ୍କ ପାଖରେ ଆମ ସହ ମିଶି କାମ କରିବାର ସୁଯୋଗ ଥିଲା। କିଛି କାରଣରୁ ଦଳ ଛାଡ଼ିଥିବା ବେଳେ ଆଜି ସେ ଘର ବାହୁଡ଼ିଛନ୍ତି।
ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ସକାଳେ ରାଜ୍ୟ ସଭାପତିଙ୍କୁ ଇସ୍ତଫା ଦେଇ ଏବେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିଲି। କୌଣସି ଚେଞ୍ଜ କେବେ ସହଜ ନଥାଏ, କିନ୍ତୁ change is the only constant ଯେମିତି କୁହନ୍ତି। ନିରନ୍ତର ଜୀବନରେ ଅଦଳ ବଦଳ ହେଉଥିବ। ଆଗକୁ ଆମକୁ ଯିବା ପାଇଁ ବହୁତ ପରିବର୍ତ୍ତନର ସମ୍ମୁଖୀନ ହେଇକିରି ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଦୀର୍ଘ 10 ବର୍ଷ ଭାରତୀୟ ଜନତା ପାର୍ଟିକୁ ମୋର ସର୍ବସ୍ୱ, ଯାହା ମୋ ଦ୍ୱାରା ସମ୍ଭବ, ଯାହା ମୋର ବ୍ୟକ୍ତିତ୍ୱ ଯେତିକି ପରମିଟ୍ କରୁଥିଲା, ଯାହା ମୋର ସ୍ୱଭାବ ସେ ଅନୁସାରେ, ସେ ଅନୁପାତରେ ମୁଁ 100% ଭାରତୀୟ ଜନତା ପାର୍ଟିକୁ ଦେଇଛି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ଯେଉଁ ମୋର ବୃହତ ଇଚ୍ଛା ଥିଲା, 10 ବର୍ଷ ପରେ ମଧ୍ୟ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟିରେ ସେ ଇଚ୍ଛା ମୋର ପୂରଣ ହେଇପାରୁନାହିଁ। କେଉଁଠି ନା କେଉଁଠି ଏତେ ପରିଶ୍ରମ ତ ସମସ୍ତ ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ଏତେ କମିଟମେଣ୍ଟର ସହ କାମ କଲା ପରେ ବି ଦଳର ନେତୃତ୍ୱଙ୍କ ପାଖରେ ମୁଁ ଆସ୍ଥାଭାଜନ ହେଇପାରିଲି ନାହିଁ। ତାଙ୍କର କୌଣସି କାରଣରୁ ମୋ ଉପରେ ଭରସା ପାଇଲା ନାହିଁ।
ସେଭଳି ହଜାର ହଜାର ସମର୍ଥକଙ୍କୁ ନେଇ କଂଗ୍ରେସକୁ ଗୁଡବାୟ କରି ଜୋରଦାର ଝଟକା ଦେଇଥିବା କଂଗ୍ରେସର ପୂର୍ବତନ ବରିଷ୍ଠ ନେତା ଗଣେଶ୍ୱର ବେହେରା ଆଜି ବିଜେଡିରେ ସାମିଲ ହୋଇଛନ୍ତି। ନିଜ ସମର୍ଥକଙ୍କ ସହ ଆଜି ଶଙ୍ଖ ଭବନରେ ଗଣେଶ୍ୱର ବେହେରାଙ୍କୁ ଦେଖିବାକୁ ମିଳିଛି। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ସାମିଲ ହୋଇଛନ୍ତି। କ୍ଷମତାକୁ ଆସିବାକୁ ହେଲେ ଦଳ ବଦଳ କରିବାକୁ ହୁଏ ବୋଲି ଇସ୍ତଫା ଦେବା ପରେ କହିଥିଲେ ଗଣେଶ୍ୱର ବେହେରା। ଆଜି ଶଙ୍ଖ ଭବନକୁ ତାଙ୍କ ବିରାଟ ପଟୁଆରରେ କିଛି ସମୟ ପାଇଁ ରାଜଧାନୀ ରାଜରାସ୍ତାକୁ ଜନସମୁଦ୍ରରେ ପରିଣତ କରିଦେଇଥିଲେ।
ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ନିରବଚ୍ଛିନ୍ନ ଭାବରେ ଯୋଜନା କରିଚାଲିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଓଡ଼ିଶାର ବିକାଶରେ ନିଜର ସାମାନ୍ୟତମ ଅବଦାନ ରଖିବା ପାଇଁ ଏବଂ କେନ୍ଦ୍ରାପଡ଼ା ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି।
ଦୁଇ ବିରୋଧୀଙ୍କ ଦୁଇ ବରିଷ୍ଠଙ୍କୁ ପାଇ ବିଜେଡି ଶିବିରରେ ଉତ୍ସାହ। ହେଲେ ଯେଉଁ କ୍ଷମତା ହାସଲ ପାଇଁ ଦୁଇ ନେତା ଶଙ୍ଖ ଭବନରେ ପହଞ୍ଚିଛନ୍ତି, ସେମାନଙ୍କୁ କେଉଁ ଅଧିକ କ୍ଷମତା ଦିଆଯିବ ତାହା ସମୟ କହିବ। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।